ଆମର ଯେମିତି କହୁଥିଲି, ଆମର ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଆସୁଛି ବା ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଆସୁଛି, ସେପଟ ପୁରା ଗରମ ହଟ୍ ରହୁଛି। ଆଉ ମାନେ ସେପଟୁ ଯେଉଁ ୱିଣ୍ଡ ଆସୁଛି, ଆପଣଙ୍କର ଉତ୍ତର ପଶ୍ଚିମ ଭାରତ ଆଡ଼ୁ ଯେଉଁ ୱିଣ୍ଡ ଆସୁଛି, ଧୀରେ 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 ଟେମ୍ପରେଚର ଗ୍ରହଣ କରୁଛି ସର୍ଫେସରୁ, ତଳ ଭାଗରୁ ଧୀରେ ଧୀରେ ଗରମ କରି ଓଡ଼ିଶା ପାଖରେ ପହଞ୍ଚିଲା ବେଳକୁ ତାର ଟେମ୍ପରେଚର ଅଧିକା ହେଇଯାଉଛି। ଆଉ ତା ଛଡ଼ା ଓଡ଼ିଶା ଉପରେ ଯଦି ଉତ୍ତର ପଶ୍ଚିମ ଦିଗରୁ ରହୁଛି, କିନ୍ତୁ 24 25 ତାରିଖରୁ, 25 ତାରିଖରୁ ବୋଧେ ପୁଣି ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଆସିବ, ଯେଉଁଟାକି ତେଲେଙ୍ଗାନା ସେ ଯେଉଁ ପଟ ସେଠି ବି ହଟ୍ ରହୁଛି। ତାମାନେ 24 ତାରିଖ ବା 25 ତାରିଖଠୁ ଟେମ୍ପରେଚର ଆହୁରି ଅଧିକ ବଢ଼ିବାର ସମ୍ଭାବନା ରହୁଛି। ଏବେ କିନ୍ତୁ ଲାଷ୍ଟ 4-5 ଦିନ ହେଲା ଆପଣଙ୍କର ଗୋଟେ ଟ୍ରାପ୍ ଲାଇନ୍ ରହୁଥିଲା। ଟ୍ରାପ୍ ଲାଇନ୍ ଫଳରେ ସେ ଟ୍ରାପ୍ ଲାଇନ୍ଟା ସମୁଦ୍ର ପଟରୁ କିଛି ଆସୁଥିଲା, ଯାହାଫଳରେ କି କିଛି ନା କିଛି ଜଳୀୟବାଷ୍ପ ଫେଭର କରୁଥିଲା ଏବଂ ସମୁଦ୍ର ପଟରୁ ବି ପବନ ଆସୁଥିଲା ସି ବ୍ରିଜ୍ ମାଧ୍ୟମରେ। କିନ୍ତୁ ଟ୍ରାପ୍ ଲାଇନ୍ଟା ଏବେ ଆଉ ସମୁଦ୍ର ପଟେ ନାହିଁ, ସ୍ଥଳଭାଗରେ ଅଛି। ସ୍ଥଳଭାଗରୁ ସେମାନେ ହିଟ୍ଟା ମାନେ ଯଦି ଉପର ରହୁଛି, କିନ୍ତୁ ଜେନେରାଲି ଥଣ୍ଡା ମାନେ ଟେମ୍ପରେଚର ଟିକେ କମ୍ ରହିବା କଥା, କିନ୍ତୁ ସେ ସପୋର୍ଟ କରୁନି, କାରଣ ସେ ହଟ୍ ଏୟାରଟାକୁ ଟ୍ରାନ୍ସପୋର୍ଟ କରୁଛି, ଯାହାଫଳରେ କି ଓଡ଼ିଶାରେ ଗତକାଲି ମଧ୍ୟ ବହୁତ ଜାଗାରେ ଆପଣଙ୍କର ଟେମ୍ପରେଚର ମୋର୍ ଦାନ୍ 40 ଡିଗ୍ରୀ ଥିଲା। ଆଉ ଏଇ ପ୍ରକାର ସ୍ଥିତି ଆପଣ କଣ୍ଟିନ୍ୟୁ, କାରଣ ଟ୍ରାପ୍ ଲାଇନ୍ ଆଜି ପଳେଇଯିବ ବା ମ୍ୟାକ୍ସିମମ୍ କାଲି, କିନ୍ତୁ ସେ ଏତେ ପ୍ରଭାବ ପକାଉନି। ପ୍ରଭାବ କ'ଣ? କାରଣ ଟ୍ରାପ୍ ଲାଇନ୍ ରହିଲେ ସାଧାରଣତଃ ସର୍ଫେସରେ ସାମାନ୍ୟ ମାନେ ବାଦଲ ସୃଷ୍ଟି ହୁଏ ଏବଂ ବର୍ଷା ହୁଏ, କିନ୍ତୁ ସେଟା ସ୍ଥଳଭାଗ ଦେଇ ଆସିବା ଫଳରେ ଆପଣଙ୍କର ହଟ୍ ଏୟାରଟା ଆସୁଛି, ଯାହାଫଳରେ କି ଟେମ୍ପରେଚର ବଢୁଛି ଏବଂ ଏହି ପ୍ରକାର ସ୍ଥିତି ଆପଣଙ୍କର ପ୍ରାୟ କଣ୍ଟିନ୍ୟୁ ରହିବ। 25 ତାରିଖ କାଲି ବି ବଢ଼ିପାରେ, କିନ୍ତୁ କାଲି ଅପେକ୍ଷା 25 ତାରିଖରେ ଆହୁରି ଅଧିକ ତାପମାନ ରହିବ। ଆଉ ସେଇ ଟେଣ୍ଡେନ୍ସିଟା କଣ୍ଟିନ୍ୟୁ ରହିବ ଆପଣଙ୍କର ପ୍ରାୟ ମେ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ। ଆଉ କାହିଁକିନା ଆପଣ ୱିଣ୍ଡ ପ୍ୟାଟର୍ନ ଯେଉଁ ସପୋର୍ଟ କରୁଛି ଉତ୍ତର ପଶ୍ଚିମ ଦିଗରୁ ଆଉ ଦକ୍ଷିଣ ପଶ୍ଚିମ ଦିଗରୁ ଦୁଇଟା ହଟ୍ ଏୟାର ରହୁଛି, ଯାହାକି ଫେଭର କରିବ ଆପଣଙ୍କର ଟେମ୍ପରେଚର ବଢ଼ିବା ପାଇଁ। ହେଇପାରେ ବାୟୁମଣ୍ଡଳ ଉପରି ଭାଗରେ କୌଣସି ଗୋଟେ ରହିଛି, ଯେଉଁଟାକୁ ଆପଣ କହୁଛନ୍ତି କନଭର୍ଜେନ୍ସ, ଘୂର୍ଣ୍ଣିବଳୟ ତ ନୁହେଁ, ସେ ଟାଇପ୍ର ଗୋଟେ ରହିଛି ଯେଉଁଟାକି ତଳକୁ ଏୟାରଟାକୁ ପ୍ରେସ୍ କରୁଛି। କାରଣ ଏୟାରଟା ତଳୁ ଉପରକୁ ଗଲେ ଥଣ୍ଡା ହୁଏ, ଉପରୁ ତଳକୁ ଆସିଲେ ଗରମ ହୁଏ, ଯାହାଫଳରେ ହିଟ୍ର ମାତ୍ରା ଅଧିକ ଏଠି ରହୁଛି। ଆଉ ଏଇଟା କଣ୍ଟିନ୍ୟୁ ରହିବ ପ୍ରାୟ ଆପଣଙ୍କର ମେ ବି ମେ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବାର ସମ୍ଭାବନା। ସେମିତି କୌଣସି ବଡ଼ ସିଷ୍ଟମ 3-4 ତାରିଖ ମେ ପର୍ଯ୍ୟନ୍ତ ଦେଖାଉନି।
ଭୁବନେଶ୍ୱରରେ ମଧ୍ୟ 40 ଡିଗ୍ରୀ ପାର କରିଛି ଏବଂ ପ୍ରଥମ ଥର ପାଇଁ 45 ଡିଗ୍ରୀ ଛୁଇଁଛି। ଆଜି ଆମେ ଦେଖୁଛୁ ସକାଳ 7ଟାରୁ ମଧ୍ୟ ଖରା ଆରମ୍ଭ ହେଉଛି, ଗୁଳୁଗୁଳିର ମାତ୍ରା ସାର୍ ବଢ଼ିବାରେ ଲାଗିଛି।
ଗୁଳୁଗୁଳି ଆପଣଙ୍କର ମୁଁ ଯେଉଁ କହୁଛି ଜଳୀୟ ବାଷ୍ପ ଆସୁଛି, ସେଟା ସଫିସିଏଣ୍ଟ ହେଉନି ତାକୁ ବର୍ଷା କରିବା ପାଇଁ, କିନ୍ତୁ ଏର୍ଲି ଆୱାର୍ସରେ ଆପଣଙ୍କୁ ଗୁଳୁଗୁଳି ଲାଗୁଛି। 11:30 ପରଠୁ ଯେଉଁ ଜଳୀୟ ବାଷ୍ପ ଅଛି, ସୂର୍ଯ୍ୟଙ୍କର ମାନେ ଚେଞ୍ଜ ହେଉଛି ତାଙ୍କର ପୋଜିସନ ଡେ ଅନୁସାରେ ହେଲା ବେଳେ ସେ ହିଟ୍ ଯେତେବେଳେ ଅଧିକା ହେବ ନୁନ୍ ଆୱାର୍ସ ବେଳକୁ, ସେଇ ସମୟରେ ସେ ଜଳୀୟ ବାଷ୍ପଟା ସବୁ ବାଷ୍ପୀକରଣ ହେଇଯିବ। ସେତେବେଳକୁ ହ୍ୟୁମିଡିଟି ଯଦିଓ ବର୍ତ୍ତମାନ 60% ବା 70% ରହୁଛି, କିନ୍ତୁ ହ୍ୟୁମିଡିଟି କମି ଆସିବ 30%ରୁ ବା 30ରୁ 35% କମି ଆସିବ। କହିଲେ ଡ୍ରାଇ ହଟ୍ ରହିବ ସେତେବେଳକୁ ଆପଣଙ୍କର, ମାନେ 11:30 12ଟାଠୁ 3ଟା 4ଟା ପର୍ଯ୍ୟନ୍ତ ଡ୍ରାଇ ହଟ୍ ରହିବ, କାରଣ ସେତେବେଳେ ଗୁଳୁଗୁଳି ଏତେଟା ଅନୁଭବ କରିନି, ଗୁଳୁଗୁଳିଟା ସକାଳ ବେଳେ ଅନୁଭବ କରୁଛନ୍ତି, କାରଣ ଟେମ୍ପରେଚର ଅଧିକା ନାହିଁ, ବାୟୁମଣ୍ଡଳ ଜଳୀୟ ବାଷ୍ପ ଅଛି, ଯାହାଫଳରେ କି ଆପଣ ଗୁଳୁଗୁଳି ଅନୁଭବ କରୁଛନ୍ତି ଏବଂ ଅନକମ୍ଫର୍ଟେବଲ ରହୁଛି। ଯେମିତି ଯଦି ଯେତିକିଟା ଟେମ୍ପରେଚର ରହୁଛି, ଧରାଯାଉ ଟେମ୍ପରେଚର 35 ଡିଗ୍ରୀ ରହିଛି, କିନ୍ତୁ ଯଦି ଆପଣଙ୍କର ହ୍ୟୁମିଡିଟି ପରସେଣ୍ଟେଜ 70% ରହୁଛି, ସେ 35 ଡିଗ୍ରୀଟା 47 ଡିଗ୍ରୀ ବା 46 ଡିଗ୍ରୀ ଭଳିଆ ଅନୁମାନ ମାନେ ଫିଲିଂ ରହିବ, ଯୋଉଟାକୁ ଆପାରେଣ୍ଟ ଟେମ୍ପରେଚର କହୁଛନ୍ତି। ସେଇ ପ୍ରକାର ସ୍ଥିତି ରହୁଛି ଏର୍ଲି ଆୱାର୍ସରେ, କିନ୍ତୁ ଟିକେ ଦିନ ବଢ଼ିଲେ ସେ ଜଳୀୟ ବାଷ୍ପ ବାଷ୍ପୀକରଣ ହେଇଯାଉଛି ଏବଂ ସପୋର୍ଟ କରୁଛି ଆପଣଙ୍କର ଗରମର ପ୍ରଭାବ ଅଧିକା ହେବା ପାଇଁ, ଟାଣ ଖରା ହେବା ପାଇଁ, ଯାହାଫଳରେ ଭୁବନେଶ୍ୱର ପରିସର ବି ଟେମ୍ପରେଚର ବଢ଼ିବ, 40 ଡିଗ୍ରୀ ଉପରେ ରହିବ। ଯେ ଆପଣଙ୍କର ସବୁ ଆଭ୍ୟନ୍ତରୀଣ ବି ରହିବ ବା ପଶ୍ଚିମ ଓଡ଼ିଶା ବି ରହିବ, ଉପକୂଳ ବି ରହିବ, କାରଣ ହିଟ୍ ସେମିତି କୌଣସି ସାମୁଦ୍ରିକ ପବନର ପ୍ରଭାବ ଜଣାପଡ଼ୁନି। ଆଉ ସାମୁଦ୍ରିକ ପବନ ଯଦି ନ ରହିବ, ଉପକୂଳ ପାଟରେ ଆପଣଙ୍କର ଗୁଳୁଗୁଳି ରହୁଛି, କିନ୍ତୁ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାରେ କାରଣ ସେଠି ଜଳୀୟ ବାଷ୍ପ ଯାଇପାରୁନି, ସାମୁଦ୍ରିକ ପବନର ପ୍ରଭାବ ନାହିଁ, ଯାହାଫଳରେ କି ସେଠି ଆପଣଙ୍କର ଡ୍ରାଇ ହଟ୍ ରହିବ, ମାନେ ଟାଣ ରହିବ, ମାନେ ଦିନବେଳା ରହିବ। ଇଭିନିଂ ଆୱାର୍ସ ବି କାରଣ ଯେଉଁ ରହିଛି ଆପଣ ଷ୍ଟ୍ରକ୍ଚର ସବୁ କୋଠାବାଡ଼ି ଯେଉଁ ଷ୍ଟ୍ରକ୍ଚର ଯେଉଁ ଦିନବେଳା ଯେଉଁ ଆବଜର୍ଭ କରୁଛନ୍ତି, ସେ ଧୀରେ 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 ହିଟ୍ଟିକୁ ରିରାଡ଼ିଏଟ୍ କରୁଛନ୍ତି। ରିରାଡ଼ିଏଟ୍ କଲେ ଆପଣଙ୍କର ବାୟୁମଣ୍ଡଳରେ ସେ ହିଟ୍ଟା ରହୁଛି, ସେଥିପାଇଁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବି ଆପଣ ଗରମ ଅନୁଭବ କରିବେ କୋଉଠି ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ। କିନ୍ତୁ ଉପକୂଳ ପାଟରେ ସାମୁଦ୍ରିକ ପବନର ପ୍ରଭାବ ରହିବ। କାଳବୈଶାଖୀ ରହିଲେ ଏତେ ଷ୍ଟ୍ରଙ୍ଗ ହେବନି, ହେଇପାରେ ଘଡ଼ଘଡ଼ି କୋଉଠି ଜଳୀୟ ବାଷ୍ପ ରେୟାର କେସେସ୍ ହିଟ୍ ହେଉଛି, ଯଦି ଜଳୀୟ ବାଷ୍ପ ଫ୍ଲୋ ରହିଲା ସାମୁଦ୍ରିକ ପବନରୁ କିଛି, ସେ ଭେରି ଲୋକାଲାଇଜ୍ ରହିବ ଏବଂ କମ୍ ଦୁଇ ତିନିଟା ଜାଗାରେ ରହିବ, ସବୁ ଲାର୍ଜ ଏରିଆରେ ରହିବନି। ଆଉ ହେଲେ ବି ଏତେ ଷ୍ଟ୍ରଙ୍ଗ ହେବନି କାଳବୈଶାଖୀ। ବର୍ତ୍ତମାନ hot weather season, hot weather କଲେ ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ରହୁଛି ଆପଣଙ୍କ ଗ୍ରୀଷ୍ମ ଋତୁ, ସେଥିରେ ସାଧାରଣତଃ ସୂର୍ଯ୍ୟଙ୍କ ପୋଜିସନ ଅନୁସାରେ ଆମର ହଟ୍ ରହେ। ତା ଛଡ଼ା ଆପଣଙ୍କର ଯେଉଁ ସମୁଦ୍ର ପତନ ତାପମାନ ବି ସେଠି ଅଧିକା ରହୁଛି, କାରଣ ସମୁଦ୍ର ପତନ ତାପମାନ କମ୍ ରହିଲେ ସେଠି ଆପଣଙ୍କର ହାଇ ପ୍ରେସର ରହିବ, ଆଉ ସ୍ଥଳଭାଗରେ ଆପଣଙ୍କର ଟେମ୍ପରେଚର ବଢୁଛି, ଲୋ ପ୍ରେସର ଲୋକାଲାଇଜ୍ ସିଏ ଫେଭର କରିବ ସମୁଦ୍ର, କିନ୍ତୁ ସେଠି ବି ଟେମ୍ପରେଚର ବଢୁଛି, ଯାହାଫଳରେ କି ସମୁଦ୍ର ପଟରୁ ଷ୍ଟ୍ରଙ୍ଗ ପବନ ଆସିପାରୁନି। ନ ଆସିପାରିଲେ ଆପଣଙ୍କର କାଳବୈଶାଖୀ ସୃଷ୍ଟି କରୁନି, ବିଶେଷ କରି ଓଡ଼ିଶା ପାଇଁ ଦେଖିବାକୁ ଗଲେ କାଳବୈଶାଖୀ ସୃଷ୍ଟି କରିପାରୁନି। ତା ଛଡ଼ା ଆପଣଙ୍କର ଆକାଶ ପ୍ରାୟ ମେଘମୁକ୍ତ ରହୁଛି, ଏତେ ଯେଉଁ ମଝିରେ ବାଦଲ ରହୁଛି ସେ ଏତେ ଫେଭର କରୁନି, ସୂର୍ଯ୍ୟକିରଣ ତା ଭିତରେ ଦେଇକରି ପୃଥିବୀ ପୃଷ୍ଠକୁ ପଳେଇ ଆସୁଛି।
ଯାହାଫଳରେ କି ଟେମ୍ପରେଚର ବଢୁଛି, ଆକାଶ ମେଘମୁକ୍ତ ରହୁଛି। ଆଉ ଜଳୀୟ ବାଷ୍ପ ଯୋଉଟା ରହୁଛି, ସେ ଆପଣଙ୍କର ଏର୍ଲି ଆୱାର୍ସରେ ରହୁଛି। ତାପରେ ସୂର୍ଯ୍ୟଙ୍କ ପୋଜିସନ ଦିନରେ ଚେଞ୍ଜ ହେଲା ବେଳକୁ ନୁନ୍ ଆୱାର୍ସକୁ ସେ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ବହୁତ କମିଯାଉଛି, ଯାହାଫଳରେ କି ଆପଣଙ୍କର ହିଟ୍ଟା ପ୍ରଭାବ ରହୁଛି। ଏବେ ଗ୍ଲୋବାଲି ଆପଣଙ୍କର ଏଲିନୋର ବି ପ୍ରଭାବ ରହିଛି, ଯୋଉଟାକି ଫେଭର କରୁଛି ମଧ୍ୟ ଟେମ୍ପରେଚର ବଢ଼ିବା ପାଇଁ।